ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ରତି ମେଳା ବୁଲିବାର ଅଛି କି? ତାହେଲେ ଆସ। ତ ମୁଁ ଏବେ ମର୍ଣ୍ଣିଂରେ ଫ୍ରେଶ୍ ହେଇକି ମୁଁ ବାହାରି ପଡ଼ିଥିଲି ମାମୁଙ୍କ ଝିଅକୁ ନେଇକି ମାମୁଙ୍କ ଘରକୁ ଛାଡ଼ିବା ପାଇଁ। କିଛି ଟାଇମ୍ ପରେ ମୁଁ ଯାଇକି ମାମୁଙ୍କ ଘରେ ପହଞ୍ଚି ଯାଇଥିଲି। ତାର ମାମୁଙ୍କ ଝିଅକୁ ଛାଡ଼ିକି ମୁଁ ପୁଣି ଘରକୁ ରିଟର୍ନ କରିଥିଲି। ତ ମୁଁ ଆସିକି ପହଞ୍ଚିଗଲି ପଞ୍ଚୁପାଲି ମାର୍କେଟରେ ଆଇସ୍କ୍ରିମ୍ ଦୋକାନରେ। ତ ଆଉ ଆଇସ୍କ୍ରିମ୍ଟାକୁ ନେଇକି ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଆଇସ୍କ୍ରିମ୍ର ଦାମ ଥିଲା ମାତ୍ର 30 ଟଙ୍କା। ଆଉ 30 ଟଙ୍କାର ଆଇସ୍କ୍ରିମ୍ଟା ବହୁତ ମସ୍ତ ଦେଖାଯାଉଥିଲା। ଆଉ ତା ଟେଷ୍ଟ କେମିତି ଥିବ ସେଇଟା ତ ଜାଣିନାହିଁ। ତ ଘରେ ଆସିକି ଆଇସ୍କ୍ରିମ୍ ଛୋଟ ପିଲାଟାକୁ ଦେଇଦେଲି, ଆଉ ସେ ଆଇସ୍କ୍ରିମ୍ ଖାଇକି ତାର କି ଖୁସି ଦେଖ। ତ ତାପରେ ଏବେ ଇଭିନିଂ ଟାଇମ୍ ହେଇଗଲା, ଆଉ ଆମେ ବାହାରି ପଡ଼ିଥିଲୁ ରତି ମେଳା ବୁଲିବା ପାଇଁ। କାହିଁକିନା ମେଳାରେ କେତେ କ'ଣ ଦୋକାନ ବସିଲା ସେଇଟା ଆପଣମାନଙ୍କୁ ଜଣିବାର ଅଛି ନା। ତ ଆପଣ ନ ଜାଣିଲେ ଆପଣମାନେ ମେଳାକୁ କେମିତି ଆସିବେ? ତ ମେଳାରେ କେତେ ପରସେଣ୍ଟ ଦୋକାନ ବସିଛି, ଚାଲନ୍ତୁ ଆପଣମାନେ ମେଳାକୁ ବୁଲେଇକି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ମେଳା। ଆଉ ମେଳାର କିଛି ହାଲଚାଲ ଏମିତି ଅଛି, ଦେଖିପାରୁଥିବେ। ତ ଏଇଟା ଥିଲା ମେଳା ବାହାରର ହାଲଚାଲ। ଆଉ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଆଉ ଭିତରେ କିଛି ହାଲଚାଲ ଏମିତି ଅଛି, ଦେଖିପାରୁଥିବେ। ଆଉ ଭିତରେ ଫୁଲ୍ ମେଳା ମୁଁ ବୁଲେଇକି ଆପଣମାନଙ୍କୁ ଏବେ ଦେଖେଇବି। ଆଉ ମୁଁ ଏବେ ପଳେଇ ଆସିଥିଲି ଫାଷ୍ଟ ଟିକେ ଠାକୁର ଦର୍ଶନ କରିବା ପାଇଁ। ଫାଷ୍ଟ ଟିକେ ଠାକୁର ଦୁର୍ଗା ମାଙ୍କୁ ଦର୍ଶନ କଲି। ତାପରେ ଦୁର୍ଗା ମାଙ୍କୁ ଦର୍ଶନ କଲି। ଏବେ ପୁରା ମେଳା ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି କେତେ କ'ଣ ଦୋକାନ ବସିଛି। ପାଖାପାଖି 50% ଦୋକାନ ବସିଗଲାଣି। ଆଉ 50% ଦୋକାନ ବସିଛି। ଆଉ 2-3 ଦିନ ଭିତରେ ମେଳା ଲାଗିଯିବ ଫୁଲ୍। ତ ଆପଣ ନିହାତି ଆସିବେ। ଆଉ କେଉଁମାନେ ମେଳାକୁ ଆସିବେ, କମେଣ୍ଟରେ ନିହାତି କହିବେ। ଆଉ ଆମ ଭିଡ଼ିଓକୁ ଏମିତି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।